ବାପା, ତୋ ସୁଖ ଶାନ୍ତି କଥା ମୁଁ ଚିନ୍ତା କରିବିନି ତ ଆଉ କିଏ ଚିନ୍ତା କରିବ କହିଲୁ?
ସୁଖ ଶାନ୍ତି? କୋଉ ସୁଖ ଶାନ୍ତି କଥା କହୁଛନ୍ତି ଆପଣ? ରାତିର ଗୋଟାଏ ଡ୍ରେସକୁ ଧୋଇଲେ ଆମେ ଭାଇ ଭଉଣୀ ପିନ୍ଧି ସକାଳେ କଲେଜ ଯାଉ। ମାସେ କି 15 ଦିନ 250 କି 500 ଗ୍ରାମ ମାଛ ଆଣେ ଯେ ମୋ ବୋଉ କଣ୍ଟା ଚୁଚୁମି ଚୁଚି ଭାତ ଖାଏ।
ତୁ ଟିକେ ଚୁପ୍ ରହ।
ଗାୟତ୍ରୀ, ପିଲାମାନେ ବଡ ହେଇଗଲେଣି, ବାପା ମାଙ୍କ ମୁହଁରେ ଜବାବ ଦେଇ ଶିଖିଲେଣି, ସେମାନଙ୍କୁ କହିବାକୁ ଦିଅ।
ପାଦର ଚପଲ ଖୋଲିଗଲେ ନୂଆ ଚପଲଟେ କିଣିଦେବା ତ ଦୂରର କଥା, ଚପଲ ପାଇଁ ଫିତା ହଳେ କିଣିବାର ସାମର୍ଥ୍ୟ ତମର ନାହିଁ। ସେଥିରେ ପୁଣି କହୁଛ କଣ ଆମେ ଭାଇ ଭଉଣୀ ଡାକ୍ତର କି ଇଞ୍ଜିନିୟର ହବୁ। ଡାକ୍ତର କି ଇଞ୍ଜିନିୟର ହବା ତ ଦୂରର କଥା, ମତେ ତ ଲାଗୁଛି ମତେ ବାହା ଦେଇ ଶାଶୁ ଘରକୁ ପଠେଇ ପାରିବାନି। ସାରା ଜୀବନ ମତେ ବାଡୁଅ କରି ଘରେ ରଖିବ।
ଚାପୁଡ଼ାଟା ସିନା ତୋ ଗାଲରେ ବାଜିଲା, ଯନ୍ତ୍ରଣାଟା ମୋ ଛାତିରେ ହେଉଛି ମା। ତମେ ସମସ୍ତେ ମୋ ଆଖିରେ ଆଙ୍ଗୁଠି ଟେକି ଜଣେଇଦେଲ ଯେ ଏ ବଶିଷ୍ଠ ଦାସ ବାପ ହିସାବରେ ଗୋଟେ ଅଯୋଗ୍ୟ ଅପାରଗ ମଣିଷ। ପାଠ ପଢି ଚାକିରି ବାକିରି ପାଇଲେନି, ବେପାର ବାଣିଜ୍ୟ କରିବାକୁ ପଇସା ପାଇଲେନି, ଶେଷରେ ଏ ବାବୁଙ୍କ ଘରେ ଡ୍ରାଇଭର ଚାକିରି କରୁଛି, ଗାଡ଼ି ଚଲାଉଛି। ଖଟିବି, ଆହୁରି ଖଟିବି, ଜୀବନକୁ ବାଜି ଲଗେଇ ମୁଁ ଖଟିବି, ହେଲେ ମୋ ପୁଅ ଝିଅଙ୍କର କିଛି ବି କ୍ଷତି ହବାକୁ ଦେବିନି। ବାପା ମୁଁ ପରା ଜନ୍ମଦାତା, ଜନ୍ମଦାତାର କର୍ତ୍ତବ୍ୟ ମୁଁ ନିଶ୍ଚୟ କରିବି।
ବାବୁ, ତମେ ଚାହୁଁଥିଲେ ଯୋଉ ବାପ ସନ୍ତାନ ଜନ୍ମ ଦେଇ ବାପର କର୍ତ୍ତବ୍ୟ କରିଛି ସେ ବାପ ହବା ପାଇଁ ଅଯୋଗ୍ୟ।
ଭାଇ,
ତ ବ୍ୟସ୍ତ ନା ଗୀତା, ମୋ ଭାଇ ଓମ୍ ପ୍ରକାଶ ଦାସ ଏଯାଏ ପହଞ୍ଚିଛି। ମୁଁ ତୋତେ କଥା ଦଉଛି, ବାପା ତମ ସମ୍ପର୍କ ନ ମାନିଲେ ବି ତମ ଦି ଜଣଙ୍କର ବାହାଘର ମୁଁ ଖୁବ ଧୁମଧାମରେ କରିବି। ମୋର ଖାଲି ଲୋ ପଢା ସରିଯାଉ, ମୁଁ ଟିକେ ଓକିଲାତି ପ୍ରାକ୍ଟିସ କରେ। ଗୋଟେ ନିରୀହ ଲୋକକୁ ଜୀବନରୁ ମାରିଦେଲ।
ମୁଁ ଯେ ତାକୁ ବୁଝେଇ ଦେଇଥାନ୍ତି, ସେ ଫିରୋଜକୁ ଭୁଲି ଯାଇଥାନ୍ତା। ହେଲେ ତମେ ତା ନକରି ପିଲାଟାକୁ ମାରିଦେଲ।
କଣ ଅପରାଧ କରିଥିଲା ଫିରୋଜ? ସେ ମତେ ଭଲ ପାଉଥିଲା, ଏଇଟା କଣ ତାର ଅପରାଧ? ନା ସେ ମୁସଲମାନ ଥିଲା ସେଇଟା ତାର ଅପରାଧ? ଯଦି ଭଲ ପାଇବାର ଅପରାଧ ହୁଏ ତାହେଲେ ମୁଁ ବି ତାକୁ ଭଲ ପାଉଥିଲି, ମୁଁ ବି ଭୁଲ କରିଛି। ଦିଅ, ମତେ ବି ମାରିଦିଅ, ମାରିଦିଅ ମତେ। ଫିରୋଜ ଅନାଥ ପିଲାଟାଏ, ତା ପାଇଁ ଲୁହ ଟୋପେ ଗଢେଇବାକୁ ତାର ବାପା ମା କେହି ନାହାନ୍ତି ବୋଲି ତମେ ତାକୁ ନୃଶଂସ ଭାବରେ ମାରିଦେଲ, ମାରିଦେଲ ତାକୁ।
ତମ ଘର ଆଗରେ ଆକ୍ସିଡେଣ୍ଟ ହେଲା କେମିତି?
ଆକ୍ସିଡେଣ୍ଟ ନୁହେଁ ସାର୍, ସୁପରିକଳ୍ପିତ ହତ୍ୟାକାଣ୍ଡ। I mean murder. Yes, murder. ଆଉ ସେ ମର୍ଡର କରିଥିବା ଆସାମୀ ଜଣକ ଆପଣଙ୍କ ସାମ୍ନାରେ ଠିଆ ହେଇଛି।
ବାନ୍ଧି ଦିଅନ୍ତୁ ସାର୍, ପାରୁଛନ୍ତି ଯଦି ଫାଶୀରେ ଝୁଲେଇ ଦିଅନ୍ତୁ।
ଗୀତା,
ଖବରଦାର, ମୋ ନାଁ ଧରି ଡାକିବନି। ମୁଁ ବଶିଷ୍ଠ ଦାସର ଝିଅ ଥିଲି, ହେଲେ ଏବେ ଏଠି ଯିଏ ଛିଡ଼ା ହେଇଛି ସେ ବଶିଷ୍ଠ ଦାସ ନୁହଁ, ସେ ଗୋଟେ ଖୁନି ଆସାମୀ। ମୋ ବାପା ମୋ ପାଇଁ ମରି ଯାଇଛନ୍ତି।
ଏ ଗୀତା, ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ଠିକ କହୁଛି, ଆମ ବାପା ଆମ ପାଇଁ ମରି ଯାଇଛନ୍ତି। ଏଇଛନ୍ତି ସାର୍, ଆମକୁ ଜେଲ୍ ଭିତରକୁ ନେଇଯାଅ।
You are under arrest, Mr. Vasishtha Das. Arrest him! Arrest him!
Gayatri, ପିଲାମାନେ ତ ମତେ ମାରିଦେଲେ, ତମେ ମତେ ମାରିଦବ ନା ବଞ୍ଚେଇ ରଖିବ ସେଇଟା ତୁମ ଉପରେ ନିର୍ଭର କରେ। ସାତ ଜନ୍ମକୁ ସାଥୀ ହେଇ ରହିବା ପାଇଁ ଅଗ୍ନିକୁ ସାକ୍ଷୀ ରଖି ଆମେ ବାହା ହୋଇଥିଲୁ। ଅଗ୍ନିକୁ ସାକ୍ଷୀ ରଖି ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇଛି। ସେଇ ସିନ୍ଦୁରକୁ ପବିତ୍ର କରିବା ପାଇଁ ତମେ ସାବିତ୍ରୀ ବ୍ରତ କରିଥିଲ। ହେଲେ ମୁଁ ଆଜି ଗୋଟେ ଖୁନି ଆସାମୀ, ସେ ସିନ୍ଦୁର କଳଙ୍କିତ ହେଇଯାଇଛି। ସେ କଳଙ୍କିତ କଳା ସିନ୍ଦୁରକୁ ମଥାରେ ରଖିବ ନା ସବୁଦିନ ପାଇଁ ପୋଛିଦବ, ସେଇଟା ତମ ଉପରେ ନିର୍ଭର କରେ।